ଇଏ ହେଉଛନ୍ତି ୟୁଟ୍ୟୁବର କାମିଆ ଜାନି। କାମିଆ ହେଉଛନ୍ତି କର୍ଲି ଟେଲ୍ସର ପ୍ରତିଷ୍ଠାତ୍ରୀ। ବିଭିନ୍ନ ସ୍ଥାନ ଭ୍ରମଣ କରି ପର୍ଯ୍ୟଟନ ସ୍ଥଳ, ମନ୍ଦିର ଏବଂ ଅନ୍ୟ ସ୍ଥାନଗୁଡ଼ିକର ପ୍ରାମାଣିକ ଚିତ୍ର ପ୍ରସ୍ତୁତ କରି ପ୍ରଚାର ପ୍ରସାର କରିଥାନ୍ତି। କାମିଆଙ୍କୁ ଗତ ଶୁକ୍ରବାର ନୂଆଦିଲ୍ଲୀରେ ମିଳିଛି ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀଠାରେ ଏକ ସ୍ୱତନ୍ତ୍ର ଉତ୍ସବରେ କାମିଆଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଏଥିପାଇଁ କାମିଆ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିବା ବେଳେ ତାଙ୍କ କାର୍ଯ୍ୟ ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ କାମିଆଙ୍କୁ ଧନ୍ୟବାଦ ଜଣାଇଛନ୍ତି।
टूरिज्म पोटेंशियल को सामने लाने वाले बेस्ट ट्रैवल क्रिएटर अवार्ड के विनर हैं कामिया जानी, the founder of Curly Tales। हमारे देश के कई ऐसे पहलुओं को सामने रखा है जो अभी तक अनएक्सप्लोर्ड रहे हैं। So the beauty of India has been showcased by her in her videos. That's Kamiya Jani.
बहुत बहुत बधाई।
Thank you so much. Thank you. Thank you.
Kamiya जी, बताइए।
मुझे घूमने का बहुत शौक है और मुझे लगता है कि जब हम ऑफिस से थके हारे आते हैं या वीक भर पूरा काम करते हैं, वीकेंड में हमें एंजॉय करना चाहिए। जो इतनी ब्यूटीफुल नेचुरल ब्यूटी हिंदुस्तान में है, वो एंजॉय करनी चाहिए। और मुझे लगता है भारत सबसे ज़्यादा खूबसूरत देश है और यही ऑब्जेक्टिव है कि ग्लोबल मैप पर भारत नंबर 1 पर हो। बहुत सारे मंदिर कवर किए हैं मैंने अपने वीडियोस में और आपका बहुत बड़ा thank you, क्योंकि अब सारे ही मंदिरों को बहुत ही नया रूप मिल चुका है। So thank you for that.
Thank you.
ସାମାଜିକ ପରିବର୍ତ୍ତନ, ପରିବେଶ, ଶିକ୍ଷା, ମନ୍ଦିର ଓ ଗେମିଂ ଭଳି କ୍ଷେତ୍ରରେ ସୃଜନଶୀଳତା ସହ ସକାରାତ୍ମକ ରୂପ ନେବାରେ ସଫଳତା ହାସଲ କରିଥିବା ବ୍ୟକ୍ତିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି, ଯେଉଁଥିପାଇଁ କାମିଆ ଜାନି ସମ୍ମାନିତ ହୋଇଛନ୍ତି। ଇଏ ସେଇ କାମିଆ, ଯିଏ କିଛି ମାସ ତଳେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରଚାର ପ୍ରସାର କରୁଥିବା ବେଳେ ରାଜ୍ୟ ବିଜେପି ନେତୃବୃନ୍ଦ ତାଙ୍କୁ ବଦନାମ କରିଥିଲେ। ନିଜର ହୀନ ରାଜନୈତିକ ଉଦ୍ଦେଶ୍ୟ ରଖି କାମିଆଙ୍କୁ ଗୋମାଂସ ଭକ୍ଷଣକାରୀର ରୂପ ଦେଇଥିଲେ। ବିଶେଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ଅନ୍ଧଭକ୍ତମାନେ ମନ୍ଦ ଉଦ୍ଦେଶ୍ୟ ରଖି ରାଜନୈତିକ ଫାଇଦା ପାଇଁ ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ରାଜନୀତିକୁ ଟାଣିବା ଲାଗି ପଛାଇ ନଥିଲେ। ଆଉ ଏବେ ପ୍ରଧାନମନ୍ତ୍ରୀ ସେହି କାମିଆଙ୍କୁ ଶ୍ରେଷ୍ଠ କ୍ରିଏଟିଭ୍ ସମ୍ମାନ ପ୍ରଦାନ କରିବା ପରେ ଧର୍ମେନ୍ଦ୍ରକୁ ଲାଗିଛି ଶକ୍ତ ଚାପୁଡ଼ା, ଯିଏ ନିଜ ସ୍ୱାର୍ଥ ହାସଲ କରିବା ଲାଗି ବିଶ୍ୱ ଦରବାରରେ ଓଡ଼ିଶା ଏବଂ ଓଡ଼ିଆଙ୍କୁ ବଦନାମ କରିବାକୁ ପଛାଇ ନଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ କିଭଳି ଓଡ଼ିଶା ଏବଂ ଓଡ଼ିଆଙ୍କ ମହାପ୍ରଭୁଙ୍କୁ ନେଇ କିଭଳି ହୀନ ରାଜନୀତି କରୁଥିଲେ ଧର୍ମେନ୍ଦ୍ର, ଆଉ ଓଡ଼ିଶାବାସୀଙ୍କୁ ମିଛ କହିବା ସହ ଓଡ଼ିଆଙ୍କୁ ଅପମାନ କରିଥିଲେ। ଯେଉଁ ବ୍ୟକ୍ତି ଓଡ଼ିଶା ଓ ଓଡ଼ିଆଙ୍କୁ ଅପମାନ କରି ନିଜର ମନ୍ଦ ଉଦ୍ଦେଶ୍ୟ ପୂରଣ କରିବାକୁ ଚେଷ୍ଟା କରୁଥିଲେ, ସେଭଳି ବ୍ୟକ୍ତି ଏଠାରେ ଆବଶ୍ୟକ କି ବୋଲି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା।